ଧର୍ମେନ୍ଦ୍ରଙ୍କୁ ଘୃଣା କରନ୍ତି ଜନତା। ପ୍ରଣବ ପ୍ରକାଶ ସଭିଙ୍କର ପ୍ରିୟ ନେତା। ଏକଥା ଆମେ କହୁନୁ, ଓଡ଼ିଶା ରାଜନୀତିର ଇତିହାସ କହୁଛି। ବିଜେଡିର ବିନା ସମର୍ଥନରେ ଧର୍ମେନ୍ଦ୍ରଙ୍କ ରାଜନୈତିକ କ୍ୟାରିୟର କ'ଣ ବଡ଼ ଶୂନ। 2000 ଓ 2004ରେ ବିଜେଡି ସମର୍ଥନରେ ଜିତିଲେ, କିନ୍ତୁ 2009ରେ ପୋଷ୍ଟରୁ ଶଙ୍ଖ ଚିହ୍ନ ହଟିବା ପରେ ଧର୍ମେନ୍ଦ୍ରଙ୍କୁ ଲୋକେ ଛି କରିଦେଲେ। ଏମିତି ଅମାନତ ହରାଇଲେ ଯେ ଓଡ଼ିଶା ଛାଡ଼ି ବିହାର ଡିଆଁ ମାରିଲେ। ଦୀର୍ଘ 15 ବର୍ଷ ନିର୍ବାଚନ ଲଢ଼ିବାକୁ ସାହସ ଜୁଟାଇ ପାରିଲେନି, କାରଣ ଏ ବାବୁ ଜାଣିଛନ୍ତି ଲୋକ ତାଙ୍କୁ ଆଦୌ ଚାହାନ୍ତିନି। ଏବେ ବାଧ୍ୟବାଧକତାରେ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି ସମ୍ବଲପୁର। ଧୋକେନ୍ଦ୍ର ଜାଣିଛନ୍ତି ଆଗକୁ ତାଙ୍କ ଭବିଷ୍ୟତ ଅନ୍ଧାର, କାରଣ ଭୀରୁ ଓ ଭୟାଳୁ ନେତା ଚାହେଁନା ସମ୍ବଲପୁର। ସମ୍ବଲପୁରବାସୀ ଚାହାନ୍ତି ପ୍ରଣବଙ୍କ ଭଳି କର୍ମବୀର। 2009ରୁ ଏବେ ପର୍ଯ୍ୟନ୍ତ ଜନତାଙ୍କ ଆଶୀର୍ବାଦରେ ବିପୁଳ ଭୋଟରେ ଜିତି ଆସୁଛନ୍ତି ପ୍ରଣବ ପ୍ରକାଶ। ପ୍ରଣବଙ୍କ ବିଜୟ ପଛର କାରଣ ଲୋକଙ୍କ ସହ ସୁଖ ଦୁଃଖରେ ଛିଡ଼ା ହେବା, ସମସ୍ତଙ୍କୁ ଆପଣାଇ ନେବା। ନିଜ ସ୍ୱାର୍ଥୀ ଧର୍ମେନ୍ଦ୍ରଙ୍କୁ ଜନ୍ମବାଟି ଢେଙ୍କାନାଳବାସୀ ଚାହିଁଲେନି, ସେଥିପାଇଁ ସମ୍ବଲପୁର ଆସିଛନ୍ତି। କିନ୍ତୁ ପ୍ରଣବକୁ ଲୋକଙ୍କ ସ୍ନେହ ଓ ଭଲ ପାଇବା ସମ୍ବଲପୁରକୁ ଟାଣି ଆଣିଛି। ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ତଡ଼ା ଖାଇଥିଲେ, 2024ରେ ବି ତଡ଼ା ଖାଇବେ, କାରଣ ସମ୍ବଲପୁରବାସୀ ନିଷ୍ପତ୍ତି ନେଇଛନ୍ତି ଡବଲ ଶଙ୍ଖରେ ମୋହର ମାରିବେ, ପ୍ରଣବ ପ୍ରକାଶକୁ ବିଜୟୀ ମୁକୁଟ ପିନ୍ଧାଇବେ।